ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଆପଣଙ୍କର ପ୍ରିୟ ଗୀତିକାର ବା ଏହି ସିଙ୍ଗର। ତେବେ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଦୁଃଖଦ ଖବର ଆସିଯାଇଛି। ତେବେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କଳା ଏବଂ ସଂସ୍କୃତିର ଦେଶ ହେଉଛି ଆମ ଭାରତ ବର୍ଷ। ଏଠାରେ ଅନେକ କଳାକାର ଜନ୍ମ ନେଇଛନ୍ତି ଏବଂ କଳା ବା ସଂସ୍କୃତିର ଦେଶ କହିଲେ ଭାରତ ସବୁଠାରେ ଆଗୁଆ ଥାଏ। ତେବେ ବର୍ତ୍ତମାନ ସାରା ଭାରତରେ ଏକ ଦୁଃଖଦ ଖବର ବା ଏକ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ହୃଦଘାତରେ ପରଲୋକ ହୋଇଛି। ତେବେ ଏକ ଘରୋଇ ହସ୍ପିଟାଲ ବା ମେଡ଼ିକାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ଶେଷରେ ସେ ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତେବେ ଏହି ପ୍ରସିଦ୍ଧ ସିଙ୍ଗର ବା କଣ୍ଠଶିଳ୍ପୀଙ୍କ ନାମ ହେଉଛି ସୁବୋଧ ଉଗା। ତେବେ ସେ ଜଣେ କାନାଡ଼ି ଗାୟକ ଅଟନ୍ତି। ତେବେ ସେ ସବୁଠାରୁ ଆଗଧାଡ଼ିର ଗାୟକ ଅଟନ୍ତି। ତେବେ ବର୍ତ୍ତମାନ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି କାନାଡ଼ି ସିଙ୍ଗର ସୁବୋଧ ଉଧାଙ୍କ ଅନୁପସ୍ଥିତିକୁ ନେଇ।